ସୀତାରାମ ସେବା ଆଶ୍ରମରେ 108 ପାଠକଙ୍କ ଦ୍ୱାରା ଶ୍ରୀରାମଚରିତ ମାନସ ନବାହ୍ନ ପରାୟଣ ଜ୍ଞାନଯଜ୍ଞ ଅନୁଷ୍ଠିତ। କଳିଯୁଗରେ ରାମନାମ ଜପିବାରେ ମାହାତ୍ମ୍ୟ ରହିଛି। ରାମନାମ ଜପ କରନ୍ତୁ କି ଶ୍ରବଣ କରନ୍ତୁ, ନିଶ୍ଚିତ ଭାବରେ ପାପରୁ ମୁକ୍ତି ମିଳିଥାଏ। ଲୋକମାନଙ୍କ ଭିତରେ ଆଧ୍ୟାତ୍ମିକ ଭାବନା ଜାଗ୍ରତ କରିବା ପାଇଁ ଦୀର୍ଘ 27 ବର୍ଷ ଧରି ଉଦ୍ୟମ ଜାରି ରଖିଛନ୍ତି ବାଲିକୁଦା ବ୍ଲକ ନହରଣା ପଞ୍ଚାୟତ ନହରଣା ଗ୍ରାମରେ ଥିବା ସୀତାରାମ ସେବା ଆଶ୍ରମର ବାବାରାମ ପଙ୍କଜ ଦାସ ମହାରାଜ। ପ୍ରାୟ 200 ବର୍ଷରୁ ଉର୍ଦ୍ଧ୍ୱ ହେବ ଏହି ସ୍ଥାନରେ ଏକ ଉଇହୁଙ୍କା ସ୍ଥାନୀୟ ଲୋକମାନେ ପୂଜା କରିଆସୁଥିଲେ। ଏବେ ଏହି ସ୍ଥାନରେ ଲୋକମାନଙ୍କ ସାହାଯ୍ୟ ସହଯୋଗରେ ଏକ ସୁନ୍ଦର ଶ୍ରୀରାମ ମନ୍ଦିର ନିର୍ମାଣ କରାଯାଇ ସୀତାରାମ ସେବାଶ୍ରମ ନାମରେ ନିଜର ପରିଚୟ ସୃଷ୍ଟି କରିଛି। ଆଶ୍ରମର ପ୍ରତ୍ୟେକ ବର୍ଷ ଶ୍ରୀରାମ ଚରିତ ମାନସ ନବାହ୍ନ ପାରାୟଣ ଜ୍ଞାନଯଜ୍ଞ ଅନୁଷ୍ଠିତ ହୋଇଆସୁଛି। ଉପକୂଳ ଅଞ୍ଚଳର ଲୋକମାନଙ୍କ ଭିତରେ ଆଧ୍ୟାତ୍ମିକ ଚେତନା ଜାଗ୍ରତ କରିବା ପାଇଁ ବାବା ରାମ ପଙ୍କଜ ଦାସ ପ୍ରୟାସ ଜାରି ରଖିଛନ୍ତି। ଏ ସେବା ଆଶ୍ରମରେ ସ୍ଥାନୀୟ ଅଞ୍ଚଳର ବୃଦ୍ଧ ବୃଦ୍ଧା, ଯୁବକ ଯୁବତୀ, ଛୋଟ ଛୋଟ ପିଲାମାନଙ୍କ ଭିତରେ ଆଧ୍ୟାତ୍ମିକ ଚେତନା ଜାଗ୍ରତ କରିବା ପାଇଁ ଶ୍ରୀରାମଚରିତ ମାନସ ନବାହ୍ନ ପାରାୟଣ ଜ୍ଞାନଯଜ୍ଞ, 11,000 ଶ୍ରୀ ହନୁମାନ ଚାଳିଶା, ଭାଗବତ ଏବଂ ଗୀତାପାଠ କରିବା ସହିତ କଥା ଅଭ୍ୟାସ ବାବା ରାମ ପଙ୍କଜ ଦାସ ମହାରାଜଙ୍କ ଦ୍ୱାରା ପ୍ରବଚନ ପ୍ରଦାନ କରାଯାଏ। ଦୀର୍ଘ 27 ବର୍ଷ ଧରି ବହୁ ବାଧାବିଘ୍ନ ସହ ସୀତାରାମ ସେବା ଆଶ୍ରମକୁ ଆଗେଇ ନେବାରେ ବାବା ରାମପଙ୍କଜ ଦାସ ଅହରହ ଉଦ୍ୟମ ଜାରି ରଖିଛନ୍ତି। ଆଶ୍ରମକୁ ଥରେ ଆସିଲେ ଆଧ୍ୟାତ୍ମିକ ପରିବେଶକୁ ଦେଖିଯିବାକୁ ମନେ ହେବନି। ଏହି ଆଶ୍ରମର ମୁଖ୍ୟ ଆକର୍ଷଣ ହେଉଛି ପ୍ରଭୁ ଶ୍ରୀରାମ, ଲକ୍ଷ୍ମଣ ଓ ମାତା ସୀତାଙ୍କ ମନ୍ଦିର। ପ୍ରତ୍ୟେକ ଦିନ ଗ୍ରାମର ଲୋକମାନେ ଆସି ସୀତାରାମ ଆଶ୍ରମରେ ମନ୍ଦିରରେ ବସି ହନୁମାନ ଚାଳିଶା ପାଠ କରିଥାନ୍ତି। ଆଶ୍ରମ ପରିସରରେ ବହୁ ଔଷଧୀୟ ବୃକ୍ଷ ବାବା ରାମପଙ୍କଜ ଦାସ ଲଗାଇ ଆଶ୍ରମ ପରିସରକୁ ମନଲୋଭା କରିପାରିଛନ୍ତି।
ବାବା ରାମ ପଙ୍କଜ ଦାସ ମହାରାଜ, ସୀତାରାମ ସେବାଶ୍ରମ, ନହରଣା, ଜଗତସିଂହପୁର। ଏଠି ତ ଉତ୍ସବ କହିଲେ ଗୋଟେ କ୍ଲାସ୍ ଚାଲିଛି। କ୍ଲାସ୍ ଏଇଥିପାଇଁ ମୁଁ କହୁଛି, ଏଠି ପାରାୟଣ ଶିକ୍ଷା ଦିଆହେଉଛି ଉତ୍ସବ ମାଧ୍ୟମରେ। ରାମାୟଣ ପାଠ କରିବା, ଭାଗବତ ପାଠ କରିବା, ଗୀତା ପାଠ କରିବା, ହନୁମାନ ଚାଳିଶା ପାଠ କରିବା, ସଦ୍ଗ୍ରନ୍ଥ ଅଧ୍ୟୟନ କରିବା, ତା ସହିତ ସବୁ ପ୍ରକାର ଔଷଧୀୟ ବୃକ୍ଷରେ ପାଣି ଦେବା, ଗଛ ଲଗାଇବା, ଏଇସବୁକୁ ବେଶ କରି ଆମେ ଉତ୍ସବ ପାଳନ କରୁଛୁ। ଏକାଦଶ ବାର୍ଷିକ ଶ୍ରୀରାମ ମନ୍ଦିର ପ୍ରତିଷ୍ଠା ମହାମହୋତ୍ସବ। ଏଠି ଲୋକମାନଙ୍କର ବହୁତ ଭକ୍ତି ରହିଛି। ଏଇଥିପାଇଁ ଏଠିକି ଆସିଲେ ସେମାନେ ସେମାନଙ୍କର ପରିବାରର ସମସ୍ତ ମଙ୍ଗଳ ପାଇଁ ଯାହା ଆବଶ୍ୟକ ଏଠି ଫିଡ଼ବ୍ୟାକ୍ଟା ସେମାନଙ୍କୁ ସବୁ ମିଳୁଛି। ତାଙ୍କର ପିଲାମାନେ ବି ଉପକୃତ ହେଉଛନ୍ତି। ପାଠଠାରୁ ଆରମ୍ଭ କରି, ଯୋଗ ଅଭ୍ୟାସ ଠାରୁ ଆରମ୍ଭ କରି, ନୀତି ଶିକ୍ଷା ଆରମ୍ଭ କରି ସବୁ ପ୍ରକାର ନିଜ ପାଇଁ ଯାହା ଆବଶ୍ୟକ ସବୁ ପ୍ରକାର ଫିଡ଼ବ୍ୟାକ୍ ଏଠି ସେମାନଙ୍କୁ ମିଳୁଛି।
ତ ବର୍ତ୍ତମାନ ଯେଉଁ ଯୁବପିଢ଼ି ହୁଅନ୍ତୁ ବା ଲୋକମାନେ ଯେଉଁ ପାଶ୍ଚାତ୍ୟ ସଭ୍ୟତା ପଛରେ ଗୋଡ଼ଉଛନ୍ତି, ଯେଉଁ ଆଧ୍ୟାତ୍ମିକ ଭାବ ତାଙ୍କ ଭିତରେ ଚେତନା କିଭଳି ସୃଷ୍ଟି କରୁଛନ୍ତି?
ଦେଖନ୍ତୁ, ବର୍ତ୍ତମାନ ବାସ୍ତବିକ ଆପଣ ଯାହା କହିଲେ ବହୁତ ଠିକ୍ କଥା। ଆଧ୍ୟାତ୍ମିକ ଯେଉଁମାନେ ପ୍ରକୃତରେ ଆସ୍ତିକ, ଯାହାର ଭଗବାନଙ୍କ ପ୍ରତି ବିଶ୍ୱାସ ଅଛି, ସଠିକ୍ ଭାବରେ ବେଦ ଉପକୂଳ ଯେଉଁମାନେ ନୀତି ପାଳନ କରନ୍ତି, ସେମାନେ ଏଥିପ୍ରତି ଜଡ଼ିତ ଅଛନ୍ତି। କାହିଁକିନା ସେମାନେ ଜାଣନ୍ତି ଏ ପ୍ରକୃତ ଶାସ୍ତ୍ରରେ ଯାହା ଲେଖା ଅଛି ସେଇଭଳି ଧାରାରେ ଏଠି ପୂଜା ଅର୍ଚ୍ଚନା ଚାଲିଛି। ତେଣୁ ଅଞ୍ଚଳବାସୀ, 5 6ଟା ପଞ୍ଚାୟତର ଅଞ୍ଚଳବାସୀ ତଥା ଦୂର ଦୂରାନ୍ତରୁ ଆମେ ଯେଉଁଠିକି ଅନୁଷ୍ଠାନ କରିବାକୁ ଯାଉଛୁ, ସେଠାକାର ଲୋକ ବି ଆଶ୍ରମ ସହିତ ଜଡ଼ିତ ହେଇ ଅଛନ୍ତି। ଆଶ୍ରମର ଗୋଟେ ପରିବାରର ଜଣେ ଜଣେ ସେମାନେ ବି ସଦସ୍ୟ।
ଜଗତସିଂହପୁରରୁ ଦୀପକ ମହାନ୍ତିଙ୍କ ରିପୋର୍ଟ, ଭାରତ ନ୍ୟୁଜ୍।